ପ୍ରିୟ ଶିକ୍ଷାର୍ଥୀବୃନ୍ଦ, ଆଜି ଆମେ ଆକାର ମାତ୍ରା ବିଷୟରେ ଜାଣିବା। ଚାଲ ପିଲାମାନେ, ପ୍ରଥମେ ଆକାର ବ୍ୟବହାର ହୋଇଥିବା କେତେ ଗୁଡ଼ିଏ ଚିତ୍ର ପଠନ କରିବା। କାନ, କାଠ, କାଉ, ଖାଲ, ଗାତ, ଘାସ, ଚାଷ, ଛାତ, ଛତା, ଜାଲ, ଝାଲ, ଡାଳ, ତାଲା, ତାରା, ଧାନ, ନାକ, ପାରା, ଭାତ, ମାଛ, ମାଟି, ମକା, ରାତି, ବାଲ, ସକାଳ, ରାଜା, ସାଧୁ, ହାତ, ହାଟ। ପିଲାମାନେ, ଏହି ଶବ୍ଦଗୁଡ଼ିକୁ ପଢ଼ି ସାରିଲା ପରେ ନିଜ ଖାତାରେ ଲେଖିବ। ଏବେ ଚାଲ ଅକ୍ଷର ଗୁଡ଼ିକରେ କିପରି ଆକାର ମାତ୍ରା ଯୋଗ ହୋଇଥାଏ ସେ ବିଷୟରେ ଜାଣିବା। ପିଲାମାନେ, ଆମକୁ ମନେ ରଖିବାକୁ ହେବ, ଯେଉଁ ଅକ୍ଷରରେ ଆକାର ବ୍ୟବହାର ହୋଇଥାଏ ସେହି ଅକ୍ଷର ଶେଷରେ ଆର ଉଚ୍ଚାରଣ ହୋଇଥାଏ। ଏବେ ଚାଲ ପିଲାମାନେ, ଉଦାହରଣ ଗୁଡ଼ିକୁ ଦେଖିବା। ଏଠାରେ ଦେଖିଲ, କ ଯୋଗ ଆ ସମାନ କ ଆକାର କା। ତ ଏଠାରେ କର ଶେଷରେ ଆର ଉଚ୍ଚାରଣ ହେଉଛି। ସେମିତି ଖ ଯୋଗ ଆ ସମାନ ଖ ଆକାର ଖା। ଚାଲ ପିଲାମାନେ, ପରବର୍ତ୍ତୀ ଅକ୍ଷର ଗୁଡ଼ିକରେ ଆକାରକୁ ଲଗାଇ ପଢ଼ିବା। ଗ ଆକାର ଗା, ଘ ଆକାର ଘା, ଚ ଆକାର ଚା, ଛ ଆକାର ଛା, ଜ ଆକାର ଜା, ଝ ଆକାର ଝା, ଟ ଆକାର ଟା, ଠ ଆକାର ଠା, ଡ ଆକାର ଡା, ଢ ଆକାର ଢା, ଣ ଆକାର ଣା, ତ ଆକାର ତା, ଥ ଆକାର ଥା, ଦ ଆକାର ଦା, ଧ ଆକାର ଧା, ନ ଆକାର ନା, ପ ଆକାର ପା, ଫ ଆକାର ଫା, ବ ଆକାର ବା, ଭ ଆକାର ଭା, ମ ଆକାର ମା, ଜ ଆକାର ଜା, ର ଆକାର ରା, ଳ ଆକାର ଲା, ୱ ଆକାର ୱା, ତାଲବ୍ୟ ସ ଆକାର ସା, ମୂର୍ଦ୍ଧନ୍ୟ ସ ଆକାର ସା, ଦନ୍ତ୍ୟ ସ ଆକାର ସା, ହ ଆକାର ହା, କ୍ଷ ଆକାର କ୍ଷା, ୟ ଆକାର ୟା, ଲ ଆକାର ଲା। ପିଲାମାନେ, ମୁଁ ଯେମିତି ପଢ଼ିଲି ତମେ ସବୁ ସେହିପରି ଆଉ ଥରେ ମନେ ମନେ ପଢ଼ି ଚାଲ।
ପିଲାମାନେ, ତମେ ସବୁ ତ ପଢ଼ି ସାରିଛ। ଏବେ ଆକାର ମାତ୍ରା ବ୍ୟବହାର ହୋଇଥିବା ଶବ୍ଦଗୁଡ଼ିକୁ ବହିରୁ ଖୋଜି ନିଜ ଖାତାରେ ଲେଖିବା। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।